ଆଗକୁ ବର୍ଷା ଆସୁଛି, ଫଳରେ ନଦୀରେ ବନ୍ୟା ଆଶଙ୍କା ରହିଛି। ଏପରି ସ୍ଥିତିରେ 7 ବର୍ଷ ହେଲା ମହାନଦୀ ଓ ତେଲ ନଦୀ କୂଳରେ ଅଧାରେ ପଡ଼ିଛି ରିଙ୍ଗ ରୋଡ ନିର୍ମାଣ, ଯାହାକୁ ନେଇ ସୁବର୍ଣ୍ଣପୁର ସହରରେ ଅସନ୍ତୋଷ ଦେଖାଦେଇଛି।
ଶିଳାନ୍ୟାସକୁ ବିତିଲା 7.5 ବର୍ଷ। କେବେ ସରିବ ସୁବର୍ଣ୍ଣପୁର ରିଙ୍ଗ ରୋଡ? ସୁବର୍ଣ୍ଣପୁର ସହର କଡ଼ ଦେଇ ବହୁଥିବା ମହାନଦୀ ଓ ତେଲନଦୀ କୂଳରେ ତିଆରି ଚାଲିଛି ରିଙ୍ଗ ରୋଡ। ପୂର୍ତ୍ତ ବିଭାଗ ଓ ଜଳସେଚନ ବିଭାଗର ମିଳିତ ଉଦ୍ୟମରେ ଆଜିକୁ 7 ବର୍ଷ ହେଲା ନିର୍ମାଣ ଚାଲିଛି ଯେ ସରୁନି। 2011 ଜାନୁଆରୀରେ ରିଙ୍ଗ ରୋଡର ଶିଳାନ୍ୟାସ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ 2 ବର୍ଷ ମଧ୍ୟରେ ନିର୍ମାଣ ଶେଷ ହେବ। ହେଲେ ଏହି ପ୍ରକଳ୍ପର ଦୁଇଟି ପର୍ଯ୍ୟାୟ କାମ ଶେଷ ହୋଇଥିବା ବେଳେ ଆହୁରି ଗୋଟିଏ ପର୍ଯ୍ୟାୟ ଏଯାଏଁ ଆରମ୍ଭ ହୋଇନି। ଏହି ରିଙ୍ଗ ରୋଡ ସୁବର୍ଣ୍ଣପୁର ସହରକୁ ସୁରକ୍ଷା ଦେବା ସହିତ ମହାନଦୀ କୂଳରେ ଥିବା ଗୋକର୍ଣ୍ଣେଶ୍ୱର, ରାମେଶ୍ୱର ଓ ତେଲନଦୀ କୂଳରେ ଥିବା ସୁବର୍ଣ୍ଣ ମେରୁ ପୀଠକୁ ସୁରକ୍ଷା ଦେବ।
4-5 ବରଷ ହେଲାନ ରିଙ୍ଗ ରୋଡ଼ର କାମ ଆରମ୍ଭ ହେଇଛେ। ସେଟା କାଁ ହେଲା ଯେ ବନ୍ଦ ହେଇଛେ, ଆମେ ତାର କିଛି ନାହିଁ ଜାନବାର୍କେ। ଆମକୁ ଦରକାର ବନ୍ୟାରୁ ରକ୍ଷା ପାଇବାର ଲାଗି ଗୋଟେ ରିଙ୍ଗ ରୋଡ଼ଟେ।
ସୋନପୁରରୁ ମହାନଦୀ ବ୍ରିଜ୍ରୁ ତେଲନଦୀ ବ୍ରିଜ୍ ତକ ଯେନ୍ ରିଙ୍ଗ ରୋଡ଼ କାମ ପ୍ରାୟ 5-7 ବର୍ଷ ହେଲା କାମ ଆରମ୍ଭ ହେଇକରି ପଡ଼ି ରହିଛି ଅଧାପନ୍ତରା ହେଇକରି। ବର୍ତ୍ତମାନ ସମୟ ଆସିଛି ଆମର ନିଜର କନଷ୍ଟିଚ୍ୟୁଏନ୍ସି MLA ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ବର୍ତ୍ତମାନ ସେଇ ଡିପାର୍ଟମେଣ୍ଟର ମିନିଷ୍ଟର ଅଛନ୍, ତାଙ୍କ ନଜରକେ ତ ଅଛି ନିଶ୍ଚୟ। ଆଶା କରୁଛୁ ବର୍ଷେ 2 ବର୍ଷ ଭିତରେ ବିଫୋର ଦି ଇଲେକ୍ସନ୍ 2019 ଇଲେକ୍ସନ୍ ଆଗରୁ ସେ କମ୍ପ୍ଲିଟ୍ କାମ କରିଦେବେ।
ରାଜ୍ୟରେ ଆଉ ଦିନ କେଇଟା ପରେ ମୌସୁମୀ ପ୍ରବେଶ କରିବ। ଆଉ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ବର୍ଷା ଆଗରୁ ରିଙ୍ଗ ରୋଡ ନିର୍ମାଣ ସରିବ ବୋଲି ଆଶା ରଖିଛନ୍ତି ସୁବର୍ଣ୍ଣପୁରବାସୀ। ମହାନଦୀ ପୋଲଠାରୁ ତେଲନଦୀ ପୋଲ ଦେଇ 6 କିଲୋମିଟର 118 ମିଟର ଲମ୍ବର ରିଙ୍ଗ ରୋଡ ଲମ୍ବିଛି। ଏଥିପାଇଁ 2010 ମସିହାରେ 21 କୋଟି 74 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ଦୁଇଟି ପର୍ଯ୍ୟାୟରେ 14 କୋଟି ଟଙ୍କା ଖର୍ଚ୍ଚରେ 5 କିଲୋମିଟର ରାସ୍ତା କାମ ସରିଛି। ସୁବର୍ଣ୍ଣପୁର ବିଧାୟକ ନିରଞ୍ଜନ ପୂଜାରୀ ଜଳସମ୍ପଦ ମନ୍ତ୍ରୀ ଥିବାବେଳେ 2 ବର୍ଷ ହେଲା ରିଙ୍ଗ ରୋଡର ବଳକା କାମ ବନ୍ଦ ପଡ଼ିଥିବାରୁ ଅସନ୍ତୋଷ ଦେଖାଦେଇଛି।
ବାରମ୍ବାର ବନ୍ୟା ଜଳ ଆସିକି ଧୋଇ ନେଲାନ। ଆଗାମୀ ନିର୍ବାଚନ ଆଗରୁ ଯଦି ଇନର ବିଧାୟକ ଯିଏକି ଏବେ ଜଳସମ୍ପଦ ବିଭାଗରେ ଅଛନ୍, ସେ ଯଦି ତାକେ ଦୃଷ୍ଟି ନାଇଁ ଦେବେ, ସେ କାମକେ ଯଦି ଶେଷ ନାଇଁ କରିବେ, ଲୋକମାନେ ରାଜରାସ୍ତାକେ ଓହ୍ଲାବେ ଏବଂ 2019ରେ ତାହାକେ ଭୋଟ ମାଧ୍ୟମରେ ବିରୋଧ କରାଯିବ।
ପୁରା ରାଜା ମାଡ଼ି ଆସିଛନ୍ତି ନଦୀ ଭିତରୁ, ସେଠି ଆଉ ପାହାଡ଼ ପର୍ବତ ଭଳିଆ ଜାଗା ଅଛି, ସେଠି ପାଣି ଏନକ୍ରୋଚମେଣ୍ଟ ହେଉଛି, ଷ୍ଟ୍ରକ୍ଚର ଯାକ ଅଛି, ମନୁମେଣ୍ଟସ ଯାକ। ସେଇ 400 ମିଟର ହେବ ଆପଣଙ୍କର ପୋର୍ଟାଲ ଫ୍ରେମ୍ ଷ୍ଟ୍ରକ୍ଚର, ଯେଉଁଟା PWD କରିବ। ତେଣୁ ସେ ବାକି କାମଟା ସବୁଯାକ ମାଟି କାମ ହ୍ୟାଣ୍ଡ ଓଭର ହେଇଯାଇଛି।
ମୋତେ ଯେତେ ମାଠିବୁ ମାଠ ନୀତିରେ ଚାଲିଛି ସୁବର୍ଣ୍ଣପୁର ସହରର ରିଙ୍ଗ ରୋଡ ପ୍ରକଳ୍ପ। ବର୍ଷର ଅଧିକାଂଶ ସମୟରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ରିଙ୍ଗ ରୋଡ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଦାବି ହୋଇଆସୁଥିଲେ ହେଁ ବିଭାଗୀୟ କର୍ତ୍ତୃପକ୍ଷଙ୍କ କାନକୁ ଶୁଭୁନଥିବା ନିହାତି ପରିତାପର ବିଷୟ। ସୁବର୍ଣ୍ଣପୁରରୁ ଅମିତାଭ ନନ୍ଦ, କନକ ନ୍ୟୁଜ୍।